ମାହାଙ୍ଗାରେ ପ୍ରଚାର ଆରମ୍ଭ କରିଛନ୍ତି ବୈଜୟନ୍ତ ପଣ୍ଡା। ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା କୁରୁଜଙ୍ଗ ଠାରୁ ଏରକଣ ପର୍ଯ୍ୟନ୍ତ ରୋଡ୍ ଶୋ' କରିବେ। ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡେଇ ବି ପ୍ରଚାରରେ ସାମିଲ ହୋଇଛନ୍ତି। ସମର୍ଥକଙ୍କ ଗହଣରେ ଯାଇ ଭୋଟ ଭିକ୍ଷା କରୁଛନ୍ତି ବୈଜୟନ୍ତ ପଣ୍ଡା। ସିଧା ଯିବା ରାଲିକୁ, ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ରହିଛନ୍ତି, ଆମ ସହଯୋଗୀ। ଦେବାଶିଷ, କୋଉଠୁ କୋଉ ପର୍ଯ୍ୟନ୍ତ ଇଏ ରାଲି ଯିବ? ବର୍ତ୍ତମାନ ରାଲି କୋଉଠି ଏବଂ ସାଧାରଣ ସଭାରେ ବି କାର୍ଯ୍ୟକ୍ରମ ରହୁଛି କି, ଏବଂ ପୁରା ମାହୋଲ ଆପଣ କେମିତି ଦେଖୁଛନ୍ତି ଦେବାଶିଷ? ବିଜେପିର ଏ ରାଲିକୁ ସମର୍ଥନ କେମିତି?
ପୂଜା, ଦେଖନ୍ତୁ, ମୁଁ କିଛି କହିବା ପୂର୍ବରୁ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବାକୁ ଚାହିଁବି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ପ୍ରଚାର ଆରମ୍ଭ ହୋଇଯାଇଛି। ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରଚାର ଆରମ୍ଭ ହୋଇଛି। ଆପଣ ଦେଖୁଥିବେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ରୋଡ ଶୋ ଏବଂ ବିଭିନ୍ନ ଗାଁ ଦେଇକି ଏହି ରାଲି ଆରମ୍ଭ ହୋଇଯାଇଛି। କୁରୁଜଙ୍ଗ ମେଲଣ ପଡ଼ିଆରୁ ଏ ଆରମ୍ଭ ହୋଇଛି, ଏରକଣା ପର୍ଯ୍ୟନ୍ତ ଯିବ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସମର୍ଥକ ବା ଯୁବକଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ବିଭିନ୍ନ ଗାଁରେ ଲୋକମାନେ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ତାଙ୍କୁ ଦେଉଛନ୍ତି ଏବଂ କୁରୁଜଙ୍ଗ ମେଲଣ ପଡ଼ିଆରେ ଏକ ମନ୍ଦିରରେ ପୂଜାର୍ଚ୍ଚନା ପରେ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଏହି ରୋଡ ଶୋ ଆରମ୍ଭ ହୋଇଛି। ଲୋକଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ଆପଣ ଦେଖୁଥିବେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ହଜାର ହଜାର ଲୋକ ଉପସ୍ଥିତ ରହିଛନ୍ତି ଏବଂ ରୋଡ ଶୋ ମାଧ୍ୟମରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଗତ କିଛି ଦିନ ଧରି ଦେଖିବେ ଯଦି ବୈଜୟନ୍ତ ପଣ୍ଡାଙ୍କର ବିଭିନ୍ନ ସ୍ଥାନରେ ରାଲି ଶୋଭାଯାତ୍ରା ଚାଲିଥିଲା। ଆଜି ମଧ୍ୟ କେନ୍ଦ୍ରାପଡ଼ା ଯୋଉ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରାଯାଉଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ସୁମନ୍ତ ଘଡେଇ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି। ବିଭିନ୍ନ ବର୍ଗର ଯୋଉ ଅନୁଷ୍ଠାନ ଗୁଡ଼ିକ ରହିଛି, ସେଠି ମଧ୍ୟ ଲୋକମାନେ ତାଙ୍କୁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ସିଧାସଳଖ ଲୋକଙ୍କୁ ଭେଟିବା ପାଇଁ ଏହା ଏକ ମାଧ୍ୟମ ସାଜିଛି। ଏବଂ ଆପଣ ଦେଖୁଥିବେ ଏ ତାଜା ଭିଜୁଆଲ୍ସ, ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡେଇ ଉପସ୍ଥିତ ଅଛନ୍ତି, ରାଷ୍ଟ୍ରୀୟ ଉପସଭାପତି ବିଜେପିର ବା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ ସମସ୍ତେ ଉପସ୍ଥିତ ଅଛନ୍ତି। ଏ କୁରୁଜଙ୍ଗ ମେଲଣ ପଡ଼ିଆରୁ ହିଁ ଏଇ ଶୋଭାଯାତ୍ରା ବାହାରିଛି। ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯିବ ଏବଂ ବିଭିନ୍ନ ଗାଁରେ ବିଭିନ୍ନ ସମ୍ବର୍ଦ୍ଧନା ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଯୋଉ ଏରକଣା ବଜାର ରହିଛି, ଏରକଣା ବଜାରରେ ହିଁ ଏହି ରାଲି ଶେଷ ହବ। ଆପଣ ଦେଖୁଥିବେ କିଭଳି ଭାବରେ ଲୋକମାନେ ଉପସ୍ଥିତ ଅଛନ୍ତି। ଶହ ଶହ ସଂଖ୍ୟାରେ ବିଜେପି କର୍ମୀ, ନେତା ସମସ୍ତେ ଏକାଠି ହୋଇଛନ୍ତି ଏବଂ ସାଂସଦଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର ଆରମ୍ଭ ହୋଇଛି। ଏବଂ ଗତ କିଛି ଦିନ ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରାଯାଇଥିଲା ଏବଂ ଆଜି ଏଠି ମଧ୍ୟ ପ୍ରଚାର ଚାଲିଛି। ଆଜି ଏଠି ମଧ୍ୟ ପ୍ରଚାର ଚାଲିଛି ଏବଂ ଲୋକଙ୍କ ଗହଣରେ ଉପସ୍ଥିତ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଲୋକଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏଇ ଭିଜୁଆଲ୍ସ ଦେଖିପାରୁଥିବେ ଲୋକଙ୍କ ସମର୍ଥନ କଣ ରହିଛି ଏବଂ ଚଳିତ ନିର୍ବାଚନରେ ମୋଦି ଗ୍ୟାରେଣ୍ଟି କଥା ଯାହା ବିଜେପି ପକ୍ଷରୁ ଯାହା କୁହାଯାଇଛି ଏବଂ ସେଇ ନାରା ନେଇ ପ୍ରଚାର କରୁଛନ୍ତି ଏବଂ ଦେଖୁଥିବେ ଲୋକମାନଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ମୋଦି ଗ୍ୟାରେଣ୍ଟି ବା ଯୋଉ ନାରା ରହିଛି ବିଜେପିର, ଏଥର 370 ପାର ବା 400 ଏଥର ଛୁଇଁବ ଏବଂ ପୁଣି ଥରେ ମୋଦି ସରକାର ଭାରତବର୍ଷରେ ସରକାର କରିବ, ସେଇ ନାରା ନେଇ ଲୋକଙ୍କୁ ଭେଟୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଲମ୍ବା ପ୍ରସେସନରେ ଏହି ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ବିଧାୟକ ପ୍ରାର୍ଥୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଯାହା କହୁଥିଲି, 5 କିଲୋମିଟର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯିବ। ହଜାର ହଜାର ସମର୍ଥକ ବାଇକ୍ ରାଲିରେ ତାଙ୍କ ସହିତ ଯାଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଅବକି ବାର ମୋଦି ସରକାର ବା ଯାହା ନାରା ବିଜେପି ପକ୍ଷରୁ ରଖାଯାଇଛି, ସେଇ ନାରା ଦିଆଯାଉଛି ଏବଂ ସମର୍ଥନ ଯୋଗାଡ଼ କରୁଛନ୍ତି ବିଜେପିର ଉଭୟ ସାଂସଦ ପ୍ରାର୍ଥୀ ଏବଂ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ। ଏବଂ ଚଳିତ ଥର ସୁମନ୍ତ ଘଡେଇଙ୍କୁ ମାହାଙ୍ଗାରୁ ପ୍ରାର୍ଥୀ କରାଯାଇଛି ଏବଂ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ରିପିଟ୍ ହେଇଛନ୍ତି ଏବଂ ଆଶା ରଖିଛନ୍ତି ଯେ ଯେହେତୁ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ତାଙ୍କୁ ସମର୍ଥନ ରହିବ। ଏବଂ ଆପଣ ଦେଖୁଥିବେ ଲମ୍ବା ପ୍ରସେସନ, ଲୋକଙ୍କର ଗହଳି ଆପଣ ଦେଖୁଥିବେ, ଯୋଉ ବିଜେପିର ନେତାମାନେ ଉପସ୍ଥିତ ରହିଛନ୍ତି, ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ଚଳିତ ନିର୍ବାଚନ ତାଙ୍କ ପାଇଁ ଭଲ ପ୍ରଦର୍ଶନ ହେବ ବା ଭଲ କରିବେ ବୋଲି ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଆଶା ରଖିଛନ୍ତି। ପୂଜା।
ଆମେ କହିପାରିବା କି ଇଏ ତ କେନ୍ଦ୍ରାପଡ଼ାରେ ଭାରତୀୟ ଜନତା ପାର୍ଟିର ପ୍ରଚାର ଆରମ୍ଭ ମାତ୍ର, କାରଣ ଆଗକୁ ହେଭି ୱେଟ୍ ଆସିବେ, ଷ୍ଟାର ପ୍ରଚାରକ ଆସିବେ ଯାହା କୁହାଯାଉଛି ବା ବୈଜୟନ୍ତ ପଣ୍ଡା ସାଂସଦ ପ୍ରାର୍ଥୀ ବିଜେପିର ପୂର୍ବରୁ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାର ଅଛନ୍ତି, ଅମିତ ଶାହ ଏବଂ ଯୋଗୀ ଆଦିତ୍ୟନାଥଙ୍କ ଭଳି ଚେହେରା ମଧ୍ୟ କେନ୍ଦ୍ରାପଡ଼ାକୁ ପ୍ରଚାରକୁ ଆସିବେ। ତ ଇଏ ଆରମ୍ଭ ମାତ୍ର ଆମେ କହିବା।
ପୂଜା, ଦେଖନ୍ତୁ, ଖୁବ୍ ଶୀଘ୍ର ଅମିତ ଶାହା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟନାଥ, ଏଇଭଳି ଅନେକ ଯେଉଁମାନେ ପୁରା ଦେଶର ଚେହେରା ଯେଉଁମାନେ ବା ପ୍ରମୁଖ ନେତା, ବିଜେପିର ଯେଉଁମାନେ ଶୀର୍ଷ ନେତୃତ୍ୱ ଏବଂ ସେମାନେ କିପରି ବିଜେଡିକୁ ମାତ୍ ଦେବେ, ବିଜେଡିକୁ ଚେକ୍ ଦେବେ, ସେଥିପାଇଁ ବଡ଼ ବଡ଼ କେନ୍ଦ୍ରୀୟ ନେତୃତ୍ୱ ମାନେ ଏହି ନିର୍ବାଚନ ପ୍ରଚାରରେ ଆସିବେ। ପୂର୍ବରୁ ମଧ୍ୟ ସାଂସଦ ପ୍ରାର୍ଥୀ ଯିଏକି ବୈଜୟନ୍ତ ପଣ୍ଡା କହିସାରିଛନ୍ତି ଯେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ ଏବଂ ଯୋଗୀ ଆଦିତ୍ୟନାଥ ମଧ୍ୟ ଆସିବେ ଏବଂ ଏହା ସହିତ ଯୋଉ ତୁଙ୍ଗ ନେତା ରହିଛନ୍ତି, ଶୀର୍ଷ ନେତୃତ୍ୱ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆସିବେ। ତେବେ ଆଗାମୀ ଦିନରେ ପ୍ରଚାରକୁ ଜୋରଦାର କରିବ ବିଜେପି। କେନ୍ଦ୍ରାପଡ଼ା ସିଟ୍ କିପରି ଦଖଲ କରାଯିବ ଏବଂ ବୈଜୟନ୍ତ ପଣ୍ଡା ପୂର୍ବରୁ ଯାହା କହିଛନ୍ତି ଯେ ଏଥର 400 ପାର ହେବା ସହିତ କେନ୍ଦ୍ରାପଡ଼ା ସିଟ୍ ମଧ୍ୟ ବିଜେପିର ଦଖଲ କରିବ ବୋଲି ଯୋଉ ପ୍ରଚେଷ୍ଟା ରହିଛି ଏବଂ ତାକୁ ଜୋରଦାର କରିବ ବୋଲି ଯାହା କୁହାଯାଇଛି ଏବଂ ଏହା ସହିତ ପ୍ରଚାରକୁ ମଧ୍ୟ ଜୋରଦାର କରିଛି। ଏବଂ ଗୋଟିଏ ପଟେ ଦେଖିବେ ଆଜି ପ୍ରଚାର ବିଭିନ୍ନ ଗାଁ ଗାଁ ବୁଲି ନିଜେ ପ୍ରଚାର କରୁଛନ୍ତି ଏବଂ ଆଗାମୀ ଦିନରେ ଯୋଉ କେନ୍ଦ୍ରୀୟ ନେତୃତ୍ୱ ମାନେ ଆସିବେ ବା କେନ୍ଦ୍ରୀୟ ନେତୃତ୍ୱ ମାନେ ଆସିଲା ପରେ ଏହି ପ୍ରଚାର ଅଭିଯାନକୁ ଆହୁରି ମଧ୍ୟ ଜୋରଦାର କରାଯିବ। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଯୋଗୀ ଆଦିତ୍ୟନାଥ ହୁଅନ୍ତୁ ଏବଂ ଅନ୍ୟ ଯୋଉ ଶୀର୍ଷ ନେତୃତ୍ୱ ମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ଏହି ପ୍ରଚାର ଅଭିଯାନକୁ ଜୋରଦାର କରିବେ ଏବଂ ଯୋଉ ବିଜେପିର ରଣନୀତି ରହିଛି ବିଜେଡିକୁ ଚେକ୍ ଦେବା ପାଇଁ ଏବଂ ଯୋଉ 400 ନାରା ରହିଛି ବା 400 ପାର ବିଜେପି ଯୋଉ ଲକ୍ଷ୍ୟ ରଖିଛି ଏବଂ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ଯାହା କହିଛନ୍ତି ଯେ 400 ପାର ସହିତ କେନ୍ଦ୍ରାପଡ଼ାରେ ମଧ୍ୟ ବା ବିଜେପି ଏଥର ବିଜୟୀ ହେବ ଏବଂ 400 ପାରରେ ମଧ୍ୟ ବିଜେପିର ଆଉ ଗୋଟିଏ ସିଟ୍ ଯୋଉ କେନ୍ଦ୍ରାପଡ଼ା ମଧ୍ୟ ରହିବ ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ଆସିବେ, ଏଇଭଳି ପ୍ରଚାର ଅଭିଯାନକୁ ଆହୁରି ଜୋରଦାର କରିବ ବିଜେପି। ପୂଜା।
ନିହାତି ଦେବାଶିଷ, ଏବଂ ଇଏ ପ୍ରବଳ ସମର୍ଥନ ଆମେ ମଧ୍ୟ ଦେଖୁଛୁ, ଯୋଉଠି ହଜାର ହଜାର କର୍ମୀ ଏବଂ ସମର୍ଥକ ସାମିଲ ହୋଇଛନ୍ତି। ଛକ ଛକରେ, ଗାଁ ଗାଁରେ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।